ମତେ ନା ଲେଖି ଦେଖିବୁ, ଆଖି ତାଡ଼ି ଅନ୍ଧ କରିଦେବି ଛଡ଼ା।
କଣ ପାଇଁ ମତେ ଅନ୍ଧ କରିବେ? ମୁଁ ତ କହୁଛି ମୁଁ ଚୋରି କରିନି ବୋଲି। ଆପଣ ମୋ କଥାକୁ ବିଶ୍ୱାସ କରୁନାହାନ୍ତି କାହିଁକି?
ପୋଲିସ କଥାକୁ ବିଶ୍ୱାସ କରେନି, ପ୍ରମାଣ ଦେଖେ, ପ୍ରମାଣ। ଆଉ ସେ ପ୍ରମାଣ ମୁଁ ପାଇସାରିଛି। ସେ ପ୍ରମାଣ ବର୍ତ୍ତମାନ ତୋ ସ୍ତ୍ରୀ ହାତରେ ଅଛି।
ନାଇଁ, ସେ ପ୍ରମାଣ ନୁହେଁ, ସେ ଉପହାର ଥିଲା।
ଉପହାର?
ଆପଣ ବାବୁଙ୍କ ହାତ ମିଶେଇ ଅନ୍ୟାୟ ଭାବରେ ମୋ ଉପରେ ଅତ୍ୟାଚାର କରୁଛନ୍ତି।
ଗେଟ୍ ଶିଖିଥିଲେ ବଳଉଛୁ। ଏ ହାରାମଜାଦି, ମୁଁ ଅନ୍ୟାୟ ଭାବରେ।
କଣ ହେଇଛି ଅଫିସର? କିଏ ମାନେ? ମୁଁ ପଚାରୁଛି କଣ ହେଇଛି?
ଚୋରି କେସ୍ ସାର୍।
ମିଛ, ମିଛ ସାର୍, ମିଛରେ ମତେ ବାନ୍ଧି ଆଣି ସାରା ରାତି ହାଜତ ଭିତରେ ପୁରେଇ ମାରି ମାରି ମତେ ଅଧାମରା କରିସାରିଲେଣି ସାର୍।
କୋଉଠି ଚୋରି ହେଇଥିଲା?
ମାନସିଂହ ବାବୁଙ୍କ ବଙ୍ଗଳାରୁ।
ତମେ କେମିତି ଜାଣିଲ?
ମୁଁ ସେଠି ଉପସ୍ଥିତ ଥିଲି ସାର୍।
ତମେ ଉପସ୍ଥିତ ଥିଲ ମାନେ ଚୋର ଚୋରି କରିବା ସେଇ ଆଶଙ୍କା ନେଇ ତମେ କଣ ସେଠି ଅପେକ୍ଷା କରିଥିଲ?
ନାଇଁ ସାର୍, କାଲି ରାତିରେ ମାନଗୋବିନ୍ଦ ବାବୁ ତାଙ୍କ ବାର୍ଥଡେ ପାର୍ଟିକି ନିମନ୍ତ୍ରଣ କରିଥିଲେ।
କଣ ଥାନା ଷ୍ଟାଫ୍ ସମସ୍ତଙ୍କୁ ନା କେବଳ ତମକୁ?
କେବଳ ମତେ।
ହଁ ହସି, ତାହେଲେ ମାନଗୋବିନ୍ଦ ମାନସିଂହ ସହିତ ତମର ଅତି ନିବିଡ଼ ସମ୍ପର୍କ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
କହୁନି, ଅପରାଧର ଖିଅଟା ବାହାର କରିବା ପାଇଁ ଚେଷ୍ଟା କରୁଛି, ଯୋଉଟା ପୋଲିସର ଡ୍ୟୁଟି।
ଓ, ତା ମାନେ ସାର୍ ଆପଣ କହୁଛନ୍ତି ମୁଁ ଅପରାଧୀ?
ସେଇଟା ତ ଇନଭେଷ୍ଟିଗେସନ ପରେ ଜଣା ପଡ଼ିଯିବ ଅଫିସର। ମାଧବ, ମଇନା, ତମେ ଦି ଜଣ ଯାଇ ମୋ ଟେବୁଲ ରେଡି କର।
Yes sir.
ହାଜତ ଭିତରେ ଥିବା ଆସାମୀକୁ ବାହାରକୁ ଆଣି ଏମିତି ମାଡ଼ ମାରୁଥିଲ କ'ଣ ପାଇଁ?
ତାକୁ କୋର୍ଟ ଫରୱାର୍ଡ କରିବା ପାଇଁ ଯାଉଥିଲି, ହେଲେ ସିଏ।
How stress! Without my information ତମେ ଆସାମୀକୁ କୋର୍ଟ ଫରୱାର୍ଡ କରିବା ପାଇଁ ସାହସ କଲ କେମିତି?
ଆପଣ କେତେବେଳେ ହୋସରେ ରହୁଛନ୍ତି ଯେ ମୁଁ ଆପଣଙ୍କୁ କହିଥାନ୍ତି?
I shut up! ମୋ ହୋସରେ ରହୁଛି କି ବେହୋସରେ ରହୁଛି ସେଇଟା ମୋ ବ୍ୟକ୍ତିଗତ କଥା, ହେଲେ ମୋ ଡ୍ୟୁଟିରେ ମୁଁ କେବେ ଖିଲାପ କରିଛି?
ନା।
ନାଇଁ ତ। ତମ ହାୟର ଅଫିସରକୁ ତମେ ଆଙ୍ଗୁଳି ଉଠେଇ କଥା କହିବା ପାଇଁ ସାହସ ହେଲା କେମିତି? ତମେ ଜାଣିଛ ଅଫିସର, ତମରି ଅସଭ୍ୟ ଆଚରଣ ପାଇଁ ମୁଁ ଯଦି ତମ ବିରୁଦ୍ଧରେ ଡିପାର୍ଟମେଣ୍ଟକୁ ଲେଖି ଦେଇଦିଏ, ତମ ଅବସ୍ଥା କଣ ହବ?
Sorry sir.
ସରି କବା। ଏଇ, ତୁ ଚୋରି କରୁଛୁ?
ନାଇଁ ସାର୍, ମୁଁ ଚୋରି କରିନି ସାର୍, ମୁଁ ଚୋରି କରିନି।
ଚୋରି କରିନୁ ତ ତୋ ସ୍ତ୍ରୀ ଏତେ ଗହଣା ପାଇଲା କୋଉଠୁ?
ନାଇଁ ସାର୍, ଆପଣ ମୋତେ ବିଶ୍ୱାସ କରନ୍ତୁ, ମୋତେ ବିଶ୍ୱାସ କରନ୍ତୁ ଆପଣ। ଏସବୁ ଗହଣା ଗାଣ୍ଠି ବାବୁଙ୍କ ଜନ୍ମଦିନରେ ମୁଁ ପିନ୍ଧିକି ନାଚିବି ବୋଲି ସେ ମୋତେ ଦେଇଥିଲେ, ମୁଁ ସୁନ୍ଦର ଦିଶିବି ବୋଲି।
ଯେମିତି ନାଚ ଗୀତ ସରିଗଲା, ସମସ୍ତେ ଯେ ଯୁଆଡ଼େ ଚାଲିଗଲେ। ବାବୁ ଖୁସି ହେଇ ମତେ ଗୋଟେ ଟଙ୍କାର ବଣ୍ଡଲ ଦେଲେ ଆଉ ମଣି ବାବୁଙ୍କ ସହ ବାହାରେ ଅପେକ୍ଷା କରିବାକୁ କହିଲେ।
ହଠାତ୍ ସେ ଘରର କବାଟ ବନ୍ଦ ହେଇଗଲା ସାର୍। ମୁଁ ଭୟ ପାଇଗଲି। ସେଠୁ ମୁକୁଳିବାକୁ ବହୁତ ଚେଷ୍ଟା କଲି, ମାତ୍ର ପାରିଲିନି ସାର୍। ଶେଷରେ ସେ ମାନଗୋବିନ୍ଦ ମାନସିଂ ମୋ ଇଜ୍ଜତ ଲୁଟି ନେଲା।
କବାଟ ଖୋଲି ଭିତରକୁ ଆସି ରୂପାର ଅବସ୍ଥା ଦେଖି ମୁଁ ଥାନାରେ ଅଭିଯୋଗ କରିବାକୁ କହିବାରୁ ଏଇ ସାର୍ଙ୍କୁ ଡାକି ମୋ ହାତରେ ହାତକଡ଼ି ପକେଇ ଥାନାକୁ ନେଇ ଆସିଲେ। ସାରା ରାତି ହାଜତ ଭିତରେ ପୁରେଇ ମାଡ଼ ମାରି ମୋ ଦେହ ହାତ ସବୁ ଫଟେଇ ଦେଇଛନ୍ତି ସାର୍।
ସେଠୁ ମୁକୁଳି ସାରିବା ପରେ ସେଇ ରାତିରେ ମୁଁ ଥାନାକୁ ଚାଲି ଆସିଲି ସାର୍। ସାରା ରାତି ମୁଁ ଥାନା ବାରଣ୍ଡାରେ ଜଗି ବସିଲି, ହେଲେ ମୋ ସ୍ୱାମୀଙ୍କ ସହିତ ମୋତେ ଦେଖା କରିବାକୁ ସୁଯୋଗ ଦିଆଗଲାନି। ମୁଁ ସତ କହୁଛି ସାର୍, ମୋ ସ୍ୱାମୀ ଚୋରି କରିନାହାନ୍ତି, ସେ ନିର୍ଦ୍ଦୋଷ। ଏ ନିଅନ୍ତୁ ସାର୍, ଏଥିରେ ସବୁ ଟଙ୍କା, ସବୁ ଗହଣା ଅଛି। ହେଲେ ମୋ ସ୍ୱାମୀକୁ ଛାଡ଼ି ଦିଅନ୍ତୁ ସାର୍, ଛାଡ଼ି ଦିଅନ୍ତୁ ତାଙ୍କୁ।
Just wait. ଆଚ୍ଛା ଅଫିସର, ତମେ ଆସାମୀକୁ କୋଉଠୁ ଆରେଷ୍ଟ କଲ ବୋଲି କହିଲ?
ମାନସିଂହ ବାବୁଙ୍କ ଘରୁ।
ହ୍ୟାଣ୍ଡକପ୍ କୋଉଠୁ ପାଇଲ?
ମାନେ?
ମାନେ ଏତେ ବଡ଼ ଫଙ୍କସନରେ ଚୋର ଚୋରି କରିପାରେ ସେଇ ଆଶଙ୍କା ନେଇ ତମେ କ'ଣ ସାଙ୍ଗରେ ହ୍ୟାଣ୍ଡକପ୍ ଦେଇ ଯାଇଥିଲ?
ନାଇଁ, ମାନେ ମୁଁ ଇଏ ମାନେ
ଛି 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 ଛି! ତମେ ପୋଲିସ ଡିପାର୍ଟମେଣ୍ଟରେ ଚାକିରି ନ କରି ତମେ ସେ ମାନଗୋବିନ୍ଦ ମାନସିଂ ପାଖରେ ଚାକିରି କରିବାର ଥିଲା।
ତା ମାନେ ସାର୍ ଆପଣ ମୋତେ ଆକ୍ଷେପ କରୁଛନ୍ତି?
ଏଇ shut up! ତମେ ପୋଲିସ ବର୍ଦ୍ଦି ପିନ୍ଧିଛ ଏ ଦେଶ, ସମାଜ, ଏ ସାଧାରଣ ଜନତାକୁ ନ୍ୟାୟ ଦେବା ପାଇଁ। ସେଇଥିପାଇଁ ତମେ ସରକାରଙ୍କଠୁ ମୁଠା ମୁଠା ଦରମା ବି ନେଉଛ। ଦରମା ଟଙ୍କାକୁ ହଡ଼ପ କରି ତମେ ଶେଷରେ ଗୋଟେ କ୍ରିମିନାଲ ସହିତ ହାତ ମିଳେଇ ଗୋଟେ ନିରୀହା ସ୍ତ୍ରୀ ଲୋକର ଇଜ୍ଜତ ନେବାର ସାହାଯ୍ୟ କରିପାରିଲ ତମେ।
I am sorry sir.
ତା ତ ହ୍ୟାଣ୍ଡକପ୍ ଖୋଲ।
ସାର୍, ମାନେ ମୁଁ
ଶୁଭିଲାନି? ହ୍ୟାଣ୍ଡକପ୍ ଖୋଲିବା ପାଇଁ କହିଲି।
ସାର୍, ମୁଁ
ତା ହାତରୁ ହ୍ୟାଣ୍ଡକପ୍ ଖୋଲ।
ସାର୍, ଠିକ।
ଛାଡ଼ିବିନି, କାହାରିକୁ ଛାଡ଼ିବିନି। ସବୁ ଶଳା ଗୋଟେ ଗୋଟେ ବେଇମାନ। ସମସ୍ତଙ୍କୁ ଗୋଟେ ଗୋଟେ ହାଜତ ଭିତରେ ପୁରେଇ third degree treatment କରିବି ସମସ୍ତଙ୍କୁ। ଆଚ୍ଛା, ସେ ମାନଗୋବିନ୍ଦ ମାନସିଂ ତମକୁ ଧର୍ଷଣ କରିଛି ବୋଲି ଏକଥା ତମେ କୋର୍ଟରେ କହିବ?
କହିବି ସାର୍, ନିଶ୍ଚୟ କହିବି।
ହ୍ୟାଲୋ, ତମେ ସାକ୍ଷୀ ଦେବ?
ଆଜ୍ଞା, ମୁଁ ସାକ୍ଷୀ ଦେବି। ଆଜ୍ଞା, ସାକ୍ଷୀ ଦେବି।
ଠିକ୍ ଅଛି, ତମେ ଭିତରୁ ଯାଅ, ମୁଁ ତମ 161 ଷ୍ଟେଟମେଣ୍ଟ ରେକର୍ଡ କରିବି।
ଆଜ୍ଞା।